ସମସ୍ତ ଆତ୍ମୀୟ ପରିଜନମାନଙ୍କୁ ମନୁର୍ଭବ ପରିବାର ତରଫରୁ ପବିତ୍ର ଦୀପାବଳି ପ୍ରକାଶ ପର୍ବରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ବନ୍ଧୁ, ଏକ ସୁନ୍ଦର ପର୍ବ ଆଜି ଆମମାନଙ୍କ ପାଖରେ ଉପସ୍ଥିତ ହୋଇଛି। ସେ ପର୍ବ ହେଉଛି ଦୀପାବଳିର ପର୍ବ। ଆମେ ତ କେବଳ ଦୀପାବଳିକୁ ବୁଝିଛନ୍ତି କିଛି ମହମବତୀ ଏବଂ କିଛି ଦୀପ ଜଳେଇବା ଏବଂ ବାଣ ଫୁଟେଇବା, ମିଠା ଖାଇବା, ଏତିକି ମଧ୍ୟରେ ଆମର ଦୀପାବଳି ପର୍ବ ସୀମିତ। କିନ୍ତୁ ଯେଉଁ ଋଷି ମୁନିମାନେ ସନାତନ ସଂସ୍କୃତିର ପର୍ବରେ ଦୀପାବଳି ପର୍ବକୁ ଯୋଡ଼ିଥିଲେ, ତାର ଉଦ୍ଦେଶ୍ୟ ଆଉ କିଛି ଅଲଗା ଥିଲା। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେ ଦୀପାବଳି ପର୍ବର ମହାନ ଉଦ୍ଦେଶ୍ୟ ସମ୍ପର୍କରେ ବୁଝେଇବାକୁ। ତ ଯଦି ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ଶୁଣିବେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ, ତ ନିଶ୍ଚିତ ରୂପରେ ବୁଝିପାରିବେ ଯେ ଏହି ଦୀପାବଳି ପର୍ବର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ତ ବନ୍ଧୁ, ଏ ଦୀପାବଳି ପର୍ବର ଉଦ୍ଦେଶ୍ୟ ହେଉଛି ମାତ୍ର ତିନୋଟି। ଏକ ନମ୍ବର ଉଦ୍ଦେଶ୍ୟ ହେଉଛି ଜୀବନର ହିସାବ ନିକାଶ ସମ୍ପନ୍ନ କରାଇବା। ବନ୍ଧୁ, ଏ ଦୀପାବଳି ପର୍ବରେ ଜଣେ ବ୍ୟବସାୟୀ ସେ କଣ କରେ? ନୂଆ ଖାତା ଆଣେ, ନୂଆ ଖାତାକୁ ପୂଜା କରିକିରି ନିଜର ବ୍ୟବସାୟର ହିସାବ ନିକାଶ କରିବା ଆରମ୍ଭ କରେ ଏବଂ ଗତ ବର୍ଷ ଯେଉଁ ସେ ବ୍ୟବସାୟ କରିଥିଲା, ସେଇ ବ୍ୟବସାୟୀରେ କଣ ଲାଭ ହୋଇଛି, କଣ କ୍ଷତି ହୋଇଛି ତର୍ଜମା କରିବା ପରେ ଚିନ୍ତା ରଖେ, ବିଚାର କରେ ଯେ ଏ ବର୍ଷ କେମିତି ସେ କ୍ଷତି ନ କରିବ ଏବଂ ଏ ବର୍ଷ ତାର ବ୍ୟବସାୟ କେମିତି ଭଲ ହେବ, ସେ ସମ୍ପର୍କରେ ସେ ନିୟମ ଖସଡ଼ା ପ୍ରସ୍ତୁତ କରିଥାଏ। ତ ପ୍ରକୃତରେ ଆମେ ସମସ୍ତେ ଜଣେ ଜଣେ ବ୍ୟବସାୟୀ, ଆଉ ଆମେ ଏ ମାନବ ଜୀବନର ମହାନ ବ୍ୟବସାୟ ଆମେ ସମସ୍ତେ କରୁଛନ୍ତି। ବର୍ଷକ ପରେ ବର୍ଷ, ବର୍ଷକ ପରେ ବର୍ଷ ଆମ ଜୀବନରୁ ଗଡ଼ି ଗଡ଼ି ଚାଲୁଛି ଏବଂ ଦୀପାବଳିର ଏଇ ପ୍ରକାଶ ପର୍ବରେ ଆମେ ଏ ଜୀବନର ବ୍ୟବସାୟର ଖାତାକୁ ମଧ୍ୟ ଆମେ ପୂଜନ କରିବା ଦରକାର ଏବଂ ପୂଜନ କରିକିରି ଚିନ୍ତା କରିବା ଦରକାର ଯେ ପ୍ରକୃତରେ ଯେଉଁ ଭଗବାନ ଆମକୁ ଏ ଜୀବନ ଦେଇଥିଲେ, ଏ ଜୀବନକୁ ନେଇକିରି ଆମେ କଣ କରିଛେ? ଏ ଜୀବନରେ ଆମେ ବାସ୍ତବରେ ଫାଇଦା ଲାଭ ଉଠେଇଛେ ନା ଏ ଜୀବନକୁ ଆମେ ତଳି ତଳାନ୍ତ କରିକି ନଷ୍ଟ କରିଛେ? ତ ଯଦି ଫାଇଦା କରିକି ଲାଭ ଉଠେଇଛେ, ଆଉ ସେ ଲାଭକୁ ଆହୁରି ଅଧିକ ଲାଭବାନ, ସେ ଲାଭରୁ ଅଧିକ ଲାଭବାନ କେମିତି ଆମେ ବନିପାରିବା, ସେ ଲାଭରୁ ଆହୁରି ଅଧିକ ପ୍ରଚୁର ଶକ୍ତି ସାମର୍ଥ୍ୟ ପାଇକିରି ଜୀବନକୁ ପୂର୍ଣ୍ଣ ରୂପରେ ବିକଶିତ କେମିତି କରିପାରିବା, ତାହା ମଧ୍ୟ ଆଜି ଚିନ୍ତା କରିବା ଦରକାର। ଆଉ ଯଦି ଲାଭ ଉଠେଇନି, ଆଜିଠୁ ଆମେ ଚିନ୍ତା କରିବା ଦରକାର ଏ ଜୀବନ କ୍ଷଣସ୍ଥାୟୀ, କେତେବେଳେ ଏ ଜୀବନ ଆମ ପାଖରୁ ଚାଲିଯିବ ଆମେ କେହି ଜାଣିପାରିବାନି। ତ ଯଦି ଆମଠୁ ଏ ଜୀବନ ଚାଲିଯାଏ ଏବଂ ଯିଏ ଏ ଜୀବନ ଦେଇଛନ୍ତି ସେ ଏ ଜୀବନର ହିସାବ ଆମକୁ ମାଗନ୍ତି, ତ ଆମେ ସଚ୍ଚା ଭାବରେ ତାଙ୍କୁ ହିସାବ ଦେଇପାରିବା ତ? ତ ଏଇ କଥାକୁ ମନେ ରଖିକିରି ଆମେ ନିଜ ଜୀବନର ହିସାବ ଖାତା ତିଆରି କରିବା ଦରକାର। ନିଜ ଜୀବନରେ ଯାହା ଯାହା ଶକ୍ତି ସାମର୍ଥ୍ୟ ଅଛି, ତାକୁ କେମିତି ଆମେ ସଦୁପଯୋଗ କରିବା, ତାର କେମିତି ଆମେ ଫାଇଦା ଉଠେଇ ପାରିବା, ସମୟର ସଦୁପଯୋଗ ହେଉ, ଶରୀରର ସଦୁପଯୋଗ ହେଉ, ଜ୍ଞାନର ସଦୁପଯୋଗ ହେଉ ବା ଅର୍ଥ ଧନ ସମ୍ପତ୍ତିର ସଦୁପଯୋଗ ହେଉ, ଯାହା ଏ ଜୀବନରେ ଆମେ ପ୍ରାପ୍ତି କରିଛେ ତାର ଉପଯୁକ୍ତ ବିନିଯୋଗ କରିବା, ତାର ଉପଯୁକ୍ତ ଭାବରେ ତାର ବିନିଯୋଗ କରେଇକିରି ଆମେ ଜୀବନର ଲାଭକୁ ଉଠେଇବା। ତ ତାହା ହେଉଛି ଦୀପାବଳି ପର୍ବ ଆମକୁ ଶିକ୍ଷା ପ୍ରଦାନ କରିଥାଏ ଯେ ଆମେ ଜୀବନର ହିସାବ ଖାତା ତିଆରି କରିବା। ହିସାବ ଖାତା ତିଆରି କରିକିରି ଗଣିବା ଯେ ମୋ ଭିତରେ ଖରାପ ଅଧିକ ଅଛି ନା ମୋ ଭିତରେ ଭଲ ଅଧିକ ଅଛି। ଲିଷ୍ଟ କରିବା, ଭଲ ଗୁଣ ଯେତେ ସବୁ ମୋ ଭିତରେ ଅଛି ଲିଷ୍ଟ କରିଦେବା, ଖରାପ ଗୁଣ ଯେତେ ସବୁ ମୋ ଭିତରେ ଅଛି ତାକୁ ଲିଷ୍ଟ କରିଦେବା ଏବଂ ଗଣି ଗଣି ଚାଲିବା ଯେ ଭଲ ଗୁଣ ଅଧିକ ଅଛି ନା ଖରାପ ଗୁଣ ଅଧିକ ଅଛି। ଯଦି ଖରାପ ଗୁଣ ଆମ ଭିତରେ ଅଧିକ ଥାଏ, ତ ଆମେ ଆମ ଜୀବନରେ ବ୍ୟବସାୟରେ ଆମେ କ୍ଷତି କରୁଛୁ। ତେଣୁ ଚେଷ୍ଟା କରିବା ସେ ଖରାପକୁ କେମିତି ଆମେ ଭଲ ବନେଇବା। ଚେଷ୍ଟା କରିବା ଆମେ ଆମର ଭଲ ଗୁଣକୁ ବିକଶିତ କରେଇକିରି ଖରାପ ଗୁଣକୁ କେମିତି ସମୂଳେ ନଷ୍ଟ କରିବା। ତା ଦ୍ୱାରା ଜୀବନର ବ୍ୟବସାୟୀରେ ଆପଣ ଜଣେ ସଚ୍ଚା ବ୍ୟବସାୟୀ ବନିପାରିବେ। ତ ଇଏ ହେଉଛି ଜୀବନର ଦୀପାବଳି ପର୍ବର ପ୍ରଥମ ପ୍ରେରଣା। ଦୀପାବଳି ପର୍ବର ଦ୍ୱିତୀୟ ପ୍ରେରଣା କଣ ଆଜ୍ଞା? ଦ୍ୱିତୀୟ ପ୍ରେରଣା ହେଉଛି ଦୀପ ଦେଉଥିବା ପ୍ରେରଣା। ଦୀପ ପ୍ରକୃତରେ କଣ ଆମକୁ ଶିକ୍ଷା ପ୍ରଦାନ କରେ? ଆପଣମାନେ ସମସ୍ତେ ଦୀପାବଳି ଦିନ ନିଜ ଘର ଅଗଣାରେ କେଡ଼େ ସୁନ୍ଦର ରଙ୍ଗୋଲିରେ ସୁନ୍ଦର କରିକିରି ଦୀପ ସଜେଇଥାନ୍ତି। ତ ଗୋଟିଏ ଦୀପ ଯେତେବେଳେ ଜଳେ, ସେଇ ଦୀପ ନିଜ ତଳେ ଅନ୍ଧକାର ରଖେ ଆଉ ସାରା ସଂସାରକୁ ଆଲୋକ ବିକଶିତ କରେ। ଏବଂ ଯେତେ ଜଣ ତ୍ୟାଗୀ ଦୀପାବଳି ଦିନ ସମସ୍ତେ ଗୋଟେ ଜାଗାରେ ଜଳି ଉଠନ୍ତି। ସମସ୍ତେ ନିଜ ନିଜ ତଳେ ଦୀପମାନେ ଅନ୍ଧକାରକୁ ଚାପି ଦିଅନ୍ତି ଏବଂ ପ୍ରକାଶକୁ ସମସ୍ତେ ସାରା ସଂସାରରେ ଫେରାଇ ଦିଅନ୍ତି। ତ ଏଇ ଦୀପ ଆମକୁ ଏଇ ପ୍ରେରଣା ଦିଏ କିରେ ମଣିଷ, ତୁମେ ତୁମ କଷ୍ଟକୁ ନିଜ ଭିତରେ ଚାପି ଦିଅ ଆଉ ସଂସାରରେ ପ୍ରସନ୍ନତାକୁ ବାଣ୍ଟ। ଆଉ ସମସ୍ତେ ଏକ ହୋଇକିରି ଜୀବନ, ଆମେ ଯେମିତି ଦୀପମାନେ ସମସ୍ତେ ଗୋଟେ ଜାଗାରେ ରୁଣ୍ଡ ହୋଇଯାଇଛି, ସେମିତି ସାରା ସମାଜରେ ସମସ୍ତେ ଆମେ ଏକ ହୋଇକିରି ବଞ୍ଚିବା, ଏକତା ହିଁ ବଳର ଭାବନା ରଖିବା। ତା ଦ୍ୱାରା ନିଶ୍ଚିତ ରୂପରେ ଆମ ଜୀବନର ଗୋଟେ ବିରାଟ ପରିବର୍ତ୍ତନତା ଆସିବ। କିନ୍ତୁ ଆଜିର ସମାଜରେ ଦେଖନ୍ତୁ ଆମେ କଣ କରୁଛେ? ଦୀପ ତଳେ ରଖିଲା ଅନ୍ଧକାର ଏବଂ ବାଣ୍ଟି ଚାଲିଲା ପ୍ରକାଶକୁ, କିନ୍ତୁ ଆମେ ନିଜ ଭିତରେ ରଖୁଛେ ଖୁସିକୁ, ସାରା ସମାଜକୁ ଦେଖାଉଛେ ଦୁଃଖକୁ। ତ କି ପ୍ରକାରର ମନୁଷ୍ୟର ଚିନ୍ତାଧାରା, କି ପ୍ରକାରର ମନୁଷ୍ୟର ବିଚାର ଆଜି ବନିଛି। ତ ଏଇ ଦୀପାବଳି ପର୍ବ ଆମକୁ ଶିକ୍ଷା ଦିଏ, ନିଜର କଷ୍ଟକୁ ନିଜ ଭିତରେ ଚାପି ଦିଅନ୍ତୁ ଏବଂ ସାରା ସଂସାରକୁ ଆପଣ ପ୍ରସନ୍ନତା ସୁଖକୁ ବାଣ୍ଟି ଚାଲନ୍ତୁ। ଆଉ କଣ ଦୀପ ଶିକ୍ଷା ପ୍ରଦାନ କରିଥାଏ? ଦେଖନ୍ତୁ, ଦୀପ ଘିଅ ବତି ସାହାଯ୍ୟରେ ଜଳେ। ଜଳିଲା ବେଳେ ଦୀପ ସବୁବେଳେ ଉପରକୁ ମୁହଁ କରିକି ଜଳେ। ଦୀପର ଘିଅ ସରିଯାଏ, ଦୀପର ବତି ଜଳି ଜଳି ନଷ୍ଟ ହୋଇଯାଏ, ହେଲେ ଦୀପ କେବେ ତଳକୁ ମୁହଁ କରି ଜଳେନି। ଏ ଦୀପାବଳି ପର୍ବ ଆମ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରେ, ଜୀବନରେ ସଂଗ୍ରାମ ଆସିବ ଆଉ ଏ ସଂଗ୍ରାମ ଆମକୁ ଜଳେଇବ। ତ ଏ ସଂଗ୍ରାମ ଯେତେବେଳେ ଆମକୁ ଜଳେଇବ, ସେ କଷ୍ଟକୁ ଟିକେ ସହିକିରି ନିଜ ଲକ୍ଷ୍ୟକୁ ସବୁବେଳେ ଉଚ୍ଚ ରଖିବା ଦରକାର, ବିଚାରକୁ ସବୁବେଳେ ଉଚ୍ଚ ମାନର କରି ରଖିବା ଦରକାର। କିନ୍ତୁ ମଣିଷ ସାମାନ୍ୟ ସ୍ୱାର୍ଥ ପାଇଁ ନିଜେ ମଣିଷର ସ୍ତରରୁ ପଶୁ ସ୍ତରକୁ, ମଣିଷର ସ୍ତରକୁ, ମଣିଷର ସ୍ତରରୁ ଅସୁର ରାକ୍ଷସର ସ୍ତରକୁ ଚାଲି ଆସେ। ଦୀପାବଳି ପର୍ବ ଶିକ୍ଷା ଦିଏ, ଏ ମଣିଷ, ତୁ ମଣିଷ ସ୍ତରରୁ ମହାମାନବ ସ୍ତରକୁ ଚାଲ, ମଣିଷ ସ୍ତରରୁ ଦେବତାର ସ୍ତରକୁ ଯା, ହେଲେ ଅସୁର ରାକ୍ଷସ ସ୍ତରକୁ ନୁହେଁ। କିନ୍ତୁ ଆମେମାନେ ଆଜି ସେଇ ସ୍ତରକୁ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି। ତ ଖାଲି ଏ ଦୀପ ଜଳେଇ ଦେଲେ ହବନି ମା ମାନେ, ବାପା ମାନେ, ଭାଇ ଭଉଣୀ ମାନେ। ଦୀପକୁ ଜଳେଇବା ସହିତ ଦୀପ ଦେଉଥିବା ପ୍ରେରଣାକୁ ଆମେ ଜୀବନରେ ଧାରଣ କରିବା ଦରକାର। ଆଉ ତୃତୀୟରେ, ଦୀପାବଳି ପର୍ବରେ ଆମେ ସମସ୍ତେ କଣ କରନ୍ତି? ସୁନ୍ଦର ଲଡୁକୁ ବାଣ୍ଟିବାରେ ଲାଗନ୍ତି, ସମସ୍ତଙ୍କ ମୁହଁକୁ ମିଠା କରେଇ ଦିଅନ୍ତି। ତ ଇଏ ଲଡୁ ଦବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଇଏ ଲଡୁ ଆମେ ଯେତେବେଳେ